ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହ ଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆଜିକାଲି ଦେଖାଯାଉଛି କୁକୁଡ଼ାମାନଙ୍କୁ ବିକ୍ରି କରିବାରେ ଗୋଟେ ବଡ଼ ସମସ୍ୟା ରହୁଛି, ଯେମିତିକି ଲାଞ୍ଜ ନଥିବା କୁକୁଡ଼ାମାନଙ୍କୁ ବିକ୍ରି କରିବାରେ ବହୁତ ବଡ଼ ସମସ୍ୟା ରହୁଛି। ସେଇଟା ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଉ ବହୁତ ସୁନ୍ଦର ସବଜେକ୍ଟ ରହିବ ବୋଲି ମୁଁ ଆଶା କରିବି। ତେଣୁକରି ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା, ଲାଞ୍ଜ ନଥାଇ କୁକୁଡ଼ାମାନଙ୍କୁ ବିକ୍ରି କରିବାର ଏଇ ଯେଉଁ ସମସ୍ୟା ରହୁଛି। ଏଇ ସମସ୍ୟା ଆମ ଏରିଆରେ ବି ରହୁଛି ଆଉ ଆମ ପାଖରେ ବି ରହୁଛି। ଆପଣ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ମୋ ଫାର୍ମରେ କିଛିଟା ଅଛନ୍ତି, 10-15ଟି କୁକୁଡ଼ା ଅଛନ୍ତି, ସେମାନଙ୍କର ଲାଞ୍ଜ ନାହିଁ। ଆମେ ଜାଣୁଛନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କାରଣ ସବୁବେଳେ ଆମ ନଜରରେ ହିଁ ରହୁଛି। ତଥାପି ଆମେ ତାକୁ ବିକ୍ରି କରିବା ପାଇଁ ଲୋକମାନଙ୍କ ପାଇଁ ଆମେ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛନ୍ତି। ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଅପେକ୍ଷା ନ କରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ନିହାତି ଭଲ ଭାବରେ ଏହାକୁ ଅନୁଭବ କରିପାରୁଥିବେ, ଏହାକୁ ବୁଝିପାରୁଥିବେ କି ଆପଣମାନେ ବି ଏଇ ପ୍ରୋବ୍ଲେମ୍ସକୁ, ଏଇ ସମସ୍ୟାକୁ ନିହାତି ପାଉଥିବେ କି ଏଇ ସମସ୍ୟା ଆପଣଙ୍କ ପାଖରେ ବି ଆସୁଥିବ। ଯେମିତିକି ଗୋଟେ କୁକୁଡ଼ାର ଲାଞ୍ଜ ନାହିଁ, ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କଥା କହୁଛି, ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଲାଞ୍ଜ ନାହିଁ ଆଉ ଆପଣ ନିହାତି ତାକୁ ବିକ୍ରି କଲାବେଳେ ବହୁତ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିବେ। ଯେମିତିକି ଲୋକମାନେ ଆପଣଙ୍କ ପାଖକୁ ଆସୁଥିବେ, ଧର କୁକୁଡ଼ାକୁ ଟିକେ ଦେଖୁଥିବେ, କାରଣ କହିବା ପାଇଁ ଗଲେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି କି ଦେଶୀ କୁକୁଡ଼ାମାନଙ୍କର ବଡ଼ି ଫିଟନେସ୍ ଆଉ ସେମାନଙ୍କର ପରର ଗ୍ଲେଜନେସ୍ ଆଉ ସମ୍ପୂର୍ଣ୍ଣ ଗୋଟେ କୁକୁଡ଼ା ସୁନ୍ଦର କେତେବେଳେ ଦେଖାଯିବ, ତା ଦେହରେ ସମ୍ପୂର୍ଣ୍ଣ ରୂପେ ପର ଥିବ। ସେଇଭଳି କଣ୍ଡିସନ୍ ଯଦି କୁକୁଡ଼ା ଅଛି, ଆପଣଙ୍କ କୁକୁଡ଼ା ବହୁତ ଭଲ ରେଟ୍ରେ ଯିବ। ତା ସହିତ ଆପଣମାନେ ଭଲ ଦୁଇ ପଇସା ଲାଭ କରିପାରିବେ। ଆଉ ଗୋଟେ ଆଉ କଷ୍ଟମର୍ ଆଟ୍ରାକ୍ସନ୍ ପାଇଁ, କଷ୍ଟମର୍ ଇମ୍ପ୍ରେସନ୍ ପାଇଁ ଏଇଟା ନିହାତି ଦରକାର। ତେଣୁକରି ଏଇ ଯେଉଁ ଆମେ ଜାଣିବା ଯେ ଏଇ ଯେଉଁ ଲାଞ୍ଜ ରହୁନି, ଏଇ ଯେଉଁ ସମସ୍ୟା ଆସୁଛି କାହିଁକି, ଯେମିତିକି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଦେଶୀ କୁକୁଡ଼ାକୁ ମାନେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ୱେରେ ବଢ଼ାଇବା ପାଇଁ, ସେମାନଙ୍କର ବଡ଼ି ଷ୍ଟ୍ରକ୍ଚରକୁ ଭଲ ରଖିବା ପାଇଁ, ତା ସହିତ ମାନେ ଆଟ୍ରାକ୍ଟିଭ୍ ସେମାନଙ୍କୁ ଦେଖାଇବା ପାଇଁ, ତ ପ୍ରତ୍ୟେକ କୁକୁଡ଼ାଙ୍କୁ ଆପଣ 2ରୁ 2.5 ସ୍କୋୟାର ଫୁଟ ଜାଗା ଦେବା ପାଇଁ ଚେଷ୍ଟା କରନ୍ତୁ ସେ ଯେଉଁ ଜାଗାରେ ରହୁଛନ୍ତି। ତା ସହିତ ଯଦି ଏଇ ଆପଣ ରଖୁଛନ୍ତି 2ରୁ 2.5 ସ୍କୋୟାର ଫୁଟ ଜାଗା ମେଣ୍ଟେନ୍ କରିକି, ଆପଣଙ୍କୁ ସୁବିଧା କ'ଣ ହେବ? ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ପ୍ରଜାତିର କୁକୁଡ଼ାମାନେ, ସମ୍ପୂର୍ଣ୍ଣ ପିଓର ଗାଉଁଲି ପ୍ରଜାତିର କୁକୁଡ଼ାମାନେ ଜଣକ ଅନ୍ୟ ଜଣଙ୍କ ଠାରୁ ସବୁବେଳେ, ଯେହେତୁ ଏମାନେ ଲଢ଼ୁଆ ପ୍ରବୃତ୍ତିର, ଅନ୍ୟ ଜଣକୁ ଆଟାକ୍ କରିଥାଏ। ଏମିତିକି ସେମାନଙ୍କ ଭିତରେ ଖେଳକୁଦ ବି ଚାଲିଥାଏ, ତା ଭିତରେ ସେମାନଙ୍କ ଭିତରେ ପର ଟଣାଟଣି ବି ହେଇଥାଏ। ଆମେ କ'ଣ କରିବା ନା, ସେ ଯେଉଁ ପର ଟଣାଟଣିର ଯେଉଁ ଯଦି କୁକୁଡ଼ାମାନେ ପାଖାପାଖି ହେଇକି ରହିଲେ, ଜଣେ ଆଉ ଜଣଙ୍କ ପାଖକୁ ଉଡ଼ିକି ଯିବା ଆଉ ସେମାନଙ୍କୁ ଉପରକୁ କୁଦି ପଡ଼ିକି ସେମାନଙ୍କୁ ପରକୁ ଟାଣି ଆଣିବା, ଏଇଟା ସହଜକର ହେଇଥାଏ। ଯଦି ଆମେ ସେମାନଙ୍କ ଭିତରେ କିଛି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ସେ ଡିଷ୍ଟାନ୍ସ ମେଣ୍ଟେନ୍ ଭିତରେ ସେମାନେ ନିହାତି ଭାବରେ ଜଣେ ଆଉ ଜଣଙ୍କୁ ଯଦି ଗୋଡ଼ଉଛି, ତ ତାଙ୍କ ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ରହିବ, ସେ ଡିଷ୍ଟାନ୍ସ ଭିତରେ ଜଣେ ଆଉ ଜଣଙ୍କ ଉପରେ ଆଟାକ୍ କରିପାରିବ ନାହିଁ। ଆଉ ଯଦି ବି କରିବ, ବହୁତ କମ୍ ପରିମାଣରେ କରିବ, ଯେଉଁଟାକି ତା'ର ପର ଫର ଝଡ଼ିବାର କିମ୍ବା ତାକୁ ପର ଜୋର ଜବରଦସ୍ତି ଟାଣି ନେବାର କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ। ଏମିତିକି ଆପଣଙ୍କର କୁକୁଡ଼ାମାନଙ୍କର କୌଣସି କୁକୁଡ଼ାର ଲାଞ୍ଜ ବି ଯିବନି, ତା ସହିତ ସେମାନେ ସୁରକ୍ଷିତ ରହିବେ। ତା ସହିତ ଆପଣମାନେ ସେମାନଙ୍କୁ ଭଲ ରେଟ୍ରେ ଆଟ୍ରାକ୍ଟିଭ୍ କରି ବିକିପାରିବେ। ତାପରେ କଷ୍ଟମର୍ମାନଙ୍କର ବି ଏଥିରେ କିଛି ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଯେମିତିକି ସେମାନେ ସବୁ ଜାଣିଶୁଣି ଗୋଟେ ଆମ ଆଡ଼କୁ, ଆପଣଙ୍କ ଆଡ଼କୁ ଗୋଟେ ଆକ୍ଷେପ କରୁଛନ୍ତି, ଯେମିତିକି ଏ କୁକୁଡ଼ାଟାର ଲାଞ୍ଜ ନାହିଁ, ଆମେ ନେବୁନି। ତ ଆମର କହିବା କଥା ହେଉଛି, ଆପଣ ଦେଖୁଛନ୍ତି ଯେ କୁକୁଡ଼ାଟାର ଲାଞ୍ଜ ନାହିଁ, ଆମେ ସବୁ ପ୍ରକାର ସବୁ କେବଳ ପିଓର ଭେରାଇଟି ହିଁ କରୁଛୁ। ଆପଣମାନେ ବି ଜାଣିଛନ୍ତି ଦେଶୀ କୁକୁଡ଼ା ଦେଖିବା ପାଇଁ କେମିତି, ଆଉ ଆପଣ ବି ଜାଣିଛନ୍ତି ସେମାନଙ୍କର ଟିକେ ଲଢ଼ୁଆ ପ୍ରବୃତ୍ତି ଅଛି। ସେମାନେ ଟିକେ ଖୁମ୍ପା ଖୁମ୍ପି ହେଇକି ଯଦି ସେମାନେ ପର ଝଡ଼ିଯାଇଛି, ଆପଣ କ'ଣ ସେ ପରଟାକୁ ନେଇ କ'ଣ ଖାଇବେ କି? କଷ୍ଟମରଙ୍କୁ ଗୋଟେ ରହୁଛି, ଆପଣମାନେ ସେ ପରଟାକୁ ତ ଖାଇବେନି ନା, ତ ଆପଣ କୁକୁଡ଼ାର ମାଂସଟା ଖାଇବେ। ତ ଆପଣଙ୍କ ପର ସହିତ ସମ୍ପର୍କ କ'ଣ ଅଛି? ଆପଣ କୁକୁଡ଼ାକୁ ତ କୌଣସି ଜାଗାକୁ ଶୋ ଅଫ୍ କରିବା ପାଇଁ ନେଉନାହାନ୍ତି, ଆପଣ ଦେଖେଇବେ, ପ୍ରଦର୍ଶନୀ କରିବେ।
ତ ଆପଣ କୁକୁଡ଼ାଟାକୁ ଖାଇବେ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ପରଟା ବି ଆପଣ ଏଥିରେ ଆପଣଙ୍କର ବେନିଫିଟ୍, ଯେମିତିକି ପରଟା ବି ରହିଲେ ଆପଣଙ୍କର ନିହାତି ପରଟା ତ 50 ଗ୍ରାମ ଓଜନ ହେବ ନା। ତ ଆପଣ ପର ବାଦ କରିଦିଆ ଆପଣ ଖାଲି ମାଂସ ନେଉଛନ୍ତି ଆଉ ସେଇ ରେଟ୍ରେ ଆପଣ ନେଉଛନ୍ତି, ତ ଆପଣ ଲାଭବାନ ହେଉଛନ୍ତି, ତ କୋଶ୍ଚିନ୍ କାହିଁ କରୁଛନ୍ତି? ଏ ବି ଗୋଟେ ବଡ଼ ସମସ୍ୟା। ତେଣୁକରି ମୋର ବିକ୍ରେତାମାନେ କିମ୍ବା ଯେଉଁମାନେ ଦେଶୀ କୁକୁଡ଼ା ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଟିକେ ଚିନ୍ତା କରନ୍ତୁ, ଆମ ଭିତରେ କୁକୁଡ଼ାମାନଙ୍କୁ ମ୍ୟାନେଜ୍ କରିବା, ସେମାନଙ୍କୁ ଯଦି ଏତେ ସମ୍ପୂର୍ଣ୍ଣ ରୂପେ ଗୋଟେ କମ୍ପ୍ଲିଟଲି କୁକୁଡ଼ାକୁ ଆମେ ତ ଚେଷ୍ଟା, ଆମ ପ୍ରାଣପଣ ଚେଷ୍ଟା କରୁଛୁ, ତଥାପି ଯଦି କାଁ ଭାଁ ଗୋଟେ ମିଷ୍ଟେକ୍ ହେଇଯାଉଛି, ଯଦି ଗୋଟେ 100ଟା କୁକୁଡ଼ା ଭିତରେ 10ଟା କୁକୁଡ଼ା ଲାଞ୍ଜ ନାହିଁ, ତ ଆପଣମାନେ ବି ଟିକେ ବୁଝନ୍ତୁ। ଆମେ ବି ଚେଷ୍ଟା କରୁଛୁ ଆମ ତରଫରୁ, ଆପଣମାନେ ବି ଟିକେ ବୁଝନ୍ତୁ। ତାପରେ ଆହୁରି ଗୋଟେ କଥା ରହୁଛି, ଯେମିତିକି ଦେଶୀ କୁକୁଡ଼ାମାନଙ୍କର ତାଙ୍କର ସିଜନ୍ ୱାଇଜ୍ ଗୋଟେ ପରଝଡ଼ା ବି ଆସିଥାଏ, ଯେଉଁଟାକୁ ଆମେ ଏଡ଼େଇ ଦେଇପାରିବାନି। ତଥାପି ଆମେ ସେମାନଙ୍କୁ ଆଉ ଟିକେ ହେଲ୍ଦି ରଖିବା ପାଇଁ, ସେମାନଙ୍କର ପରଝଡ଼ାକୁ ଟିକେ କିଛି ମାତ୍ରାରେ ରୋକିବା ପାଇଁ ହେଲେ ଆପଣ ସବୁବେଳେ ମନେ ରଖିବେ, ସେମାନଙ୍କୁ ଭିଟାମିନ୍ ଇ ର କମ୍ପୋଜିସନ୍ ଦେବେ। ଯେମିତିକି ସେ ଗୋଟେ ରହୁଛି ଆପଣଙ୍କର ଗୋଟେ କନସନଟ୍ରେଟ୍ ରହୁଛି କି ଭିଟାମିନ୍ ଇର, ସେଟାକୁ ପେରିବ୍ୟାକ୍ ପ୍ଲସ୍ ବୋଲି କହନ୍ତି। ସେଇ ପେରିବ୍ୟାକ୍ ପ୍ଲସ୍ ଆପଣ ଯଦି ଦେଉଛନ୍ତି, ତ କୁକୁଡ଼ାମାନଙ୍କର ଆପଣଙ୍କର ପରଝଡ଼ା ବି କମ୍ ରହିବ। ତାପରେ ସେମାନେ ମୁଖ୍ୟତଃ ଆଉ ଗୋଟେ କାରଣ ରହୁଛି ଷ୍ଟ୍ରେସ୍ରେ ଆସିବା। ଷ୍ଟ୍ରେସ୍ରେ ଆସିଲେ ବି କୁକୁଡ଼ାମାନଙ୍କର ଟିକେ ପର ଗ୍ଲେଜନେସ୍ କମିଥାଏ, ତାପରେ ସେ ମେଣ୍ଟାଲି ପ୍ରେସର୍ ହେଇକି ସେମାନେ ବି ପର ଝଡ଼ିଥାଏ। ତ ଆପଣ କ'ଣ କରିବେ, ସେମାନେ ଷ୍ଟ୍ରେସ୍ ବି କ୍ଲିଅର୍ କରାଇବ, ଆଉ ତା'ର ଭିଟାମିନ୍ ଇ ଅଭାବରୁ ଯେଉଁ ଆପଣଙ୍କର ପର ଝଡ଼ିଥାଏ, ସେ ପର ବି ଆପଣ ଆଉ ଝଡ଼ିବ ନାହିଁ। ଆପଣ ଗୋଟେ କମ୍ପ୍ଲିଟଲି କୁକୁଡ଼ା ପାଇପାରିବେ, ଯେମିତିକି ଆପଣଙ୍କର କୁକୁଡ଼ା ଆଟ୍ରାକ୍ଟିଭ୍ ହେଇଥିବ, ଲୋକମାନେ ଦେଖିକି ଖୁସି ହେଉଥିବେ, ତାକୁ ଯେକୌଣସି ଲୋକ ନେବା ପାଇଁ ଇଚ୍ଛା ପ୍ରକଟ କରୁଥିବେ। ତେଣୁ ଏଇଭଳି ଆପଣ କୁକୁଡ଼ାମାନଙ୍କର ଲାଞ୍ଜଟାକୁ ସମ୍ପୂର୍ଣ୍ଣ ରୂପେ ରଖିପାରିବେ। ତାପରେ ଆଉ ଗୋଟେ କଥା ରହୁଛି, ଆପଣ କୁକୁଡ଼ାମାନଙ୍କୁ ଠିକ୍ 2 ମାସ ପରେ, ସମ୍ପୂର୍ଣ୍ଣ ଗାଉଁଲି କୁକୁଡ଼ାମାନଙ୍କୁ 2 ମାସ ପରେ ସେମାନଙ୍କ ଘରେ ଲାଇଟ୍ ବନ୍ଦ କରିଦେବା ପାଇଁ ଚେଷ୍ଟା କରନ୍ତୁ, ଲାଇଟ୍ ବନ୍ଦ ରଖନ୍ତୁ। ତ ଆପଣ ନିହାତି ଭଲ ଭାବରେ ଭଲ ରେଜଲ୍ଟ ପାଇବେ ବୋଲି ମୁଁ ଆଶା କରିବି। ଆଶା କରିବି ଆପଣମାନେ ଏଇ ଭିଡ଼ିଓକୁ ନିହାତି ଭଲ ଭାବରେ, କାରଣ ନା ଆପଣ କାମରେ ଲଗାଇବେ, ତା ସହିତ ଅନ୍ୟ ଚାଷୀ ବନ୍ଧୁମାନଙ୍କୁ ଏ ବିଷୟରେ ପ୍ରୋତ୍ସାହନ ଦେବେ, ସେମାନଙ୍କୁ ଉତ୍ସାହିତ କରି ନିଜେ ଆଗକୁ ବଢ଼ିବେ, ତା ସହିତ ଆମକୁ ଆଗକୁ ବଢ଼େଇବେ। ତେଣୁ ମୁଁ ଆପଣଙ୍କର ସୁଚିନ୍ତିତ ମତାମତକୁ ଅପେକ୍ଷା କରିବି। ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଆମକୁ ଆମ ଡେସ୍କ୍ରିପସନ୍ରେ ଆମର ଫାର୍ମର କଣ୍ଟାକ୍ଟ ନମ୍ବର ଅଛି। ଆପଣ ତ ଆପଣଙ୍କର ଫାର୍ମର ସବୁ ସମସ୍ୟାର ସମାଧାନ କଣ୍ଟାକ୍ଟ କରି କିମ୍ବା ମେସେଜ୍ କରି ସବୁ ସମସ୍ୟାର ସମାଧାନ ନେଇପାରିବେ। ତେଣୁ ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବା ପାଇଁ ଚାହିଁବୁ। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।